ବର୍ତ୍ତମାନ ବିଧାୟକ, ଏ ଭୁବନେଶ୍ୱର ଜଟଣୀ ସଙ୍ଗେ ସଙ୍ଗେ ସବୁ ଲୋକମାନଙ୍କ ଦୁଃଖ ସୁଖର ସାଥୀ, କଂଗ୍ରେସର ବରିଷ୍ଠ ନେତା ମୋର ସମ୍ମାନୀୟ ଶ୍ରୀଯୁକ୍ତ ସୁର ରାଉତରାୟ ମହୋଦୟ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ତଥା ପୂର୍ବତନ ମନ୍ତ୍ରୀ ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟ ଏବଂ ଏହି ଜୟନ୍ତୀର ସମସ୍ତ କର୍ମକର୍ତ୍ତା ବୃନ୍ଦ, ମଞ୍ଚାସୀନ ସମସ୍ତ ସମ୍ମାନୀୟ ନେତୃବୃନ୍ଦ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ମୋର ପାଇକ ବୀରମାନେ ଯେଉଁ ଆଖଡ଼ା ଦେଖିବା ପାଇଁ ସମସ୍ତେ ଆସନ୍ତି, ସମସ୍ତଙ୍କୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏବଂ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରି କୃତଜ୍ଞତା ଜ୍ଞାପନ କରୁଛି। ମୋର ପ୍ରେସ୍ ବନ୍ଧୁ ଭାଇମାନେ ଏବଂ ଉପସ୍ଥିତ ବନ୍ଧୁ, ପୂର୍ବବକ୍ତା ପ୍ରସାଦ ବାବୁ ଆପଣମାନଙ୍କୁ ସବୁ କହିସାରିଛନ୍ତି। ସେ ଏହିପରି ଜଣେ ନେତା ଥିଲେ, ଯେଉଁ ନେତା ପାୱାର ଥାଉ କିମ୍ବା ନଥାଉ, ଯେକୌଣସି ଲୋକ ଯେକୌଣସି ଦଳର ବି ଆସୁ, ସେ କାହାକୁ ବାଦ ବିଚାର କରୁନଥିଲେ ଏବଂ ଯେ ପହଞ୍ଚିଲା ତାଙ୍କ ଘରେ ସେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିପାରୁଥିଲେ। ସେ ହେଉଥିଲା ତାଙ୍କର ବହୁତ ବଡ଼ ଗୁଣ। କୌଣସି ଭେଦଭାବ ତାଙ୍କ ପାଖରେ ନଥିଲା। ବମ୍ବେରେ ଯାଇ ଗଭର୍ଣ୍ଣର ହେଲା ପରେ ମଧ୍ୟ ଏ ଭୁବନେଶ୍ୱର କ୍ୟାପିଟାଲ ଯେଉଁଟା ଆଜି ତିଆରି ହେଇଛି, ଆଜି ଯେଉଁ ହୀରାକୁଦ ଡ୍ୟାମ୍ ତିଆରି ହେଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କ ନେତୃତ୍ୱରେ ଯେଉଁଟା କହିଗଲେ ରାଜାମାନଙ୍କୁ ମିଶାଇବା କଥାଠୁ ଆରମ୍ଭ କରି ସବୁକିଛି ଡକ୍ଟର ହରେକୃଷ୍ଣ ମହତାବ, ସେଥିପାଇଁ ସମସ୍ତେ ତାଙ୍କୁ ଜଣାଶୁଣା, ସମସ୍ତେ ଜାଣିଛନ୍ତି। ଏ ଜଣେ କାମିକା ଲୋକ ଥିଲେ, ଏ ଓଡ଼ିଶାକୁ ବହୁତ ଭଲ ପାଉଥିଲେ, ଓଡ଼ିଶା ଜନସାଧାରଣଙ୍କ ପାଇଁ କାମ କରିବା ପାଇଁ ସେ ଆଗ୍ରହ ପ୍ରକାଶ କରିପାରୁଥିଲେ। ଇଏ ହେଉଛି ତାଙ୍କର ସମସ୍ତଙ୍କୁ ବଡ଼ କଥା। କୌଣସି ବ୍ୟକ୍ତି ବି ଆସୁ, କୌଣସି ଲୋକ ଆସିକି ପହଞ୍ଚିଗଲା କ୍ଷଣି ସାଙ୍ଗେ ସାଙ୍ଗେ ତାକୁ ଯାହା ଦରକାର ସେ ସାହାଯ୍ୟ କରୁଛନ୍ତି। ତାଙ୍କର ଏଟା ବହୁତ ବଡ଼ ଜିନିଷ। ବିଚକ୍ଷଣ ରାଜନୀତିଜ୍ଞ ବୋଲି ତାଙ୍କୁ କହୁଥିଲେ। ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥାଇକରି ମଧ୍ୟ ଅନେକ ଗୁଡ଼ାଏ କାମ ଯେଉଁ ଓଡ଼ିଶା ପାଇଁ କରୁଛନ୍ତି, ସେ ସଦା ସର୍ବଦା ଜନସାଧାରଣଙ୍କ ମନରେ ରହିବେ, ତାଙ୍କୁ କେବେ ବି କିଏ ଭୁଲି ପାରିବେ ନାହିଁ। ତାଙ୍କର ଯୋଗଦାନ ଓଡ଼ିଶା ପ୍ରତି ସଦା ସର୍ବଦା ଓଡ଼ିଶାର ଜନସାଧାରଣ ତାଙ୍କୁ ମନେ ରଖିବେ ଏବଂ ଏ ଜୟନ୍ତୀ ଆଜି ଦୀର୍ଘ ଦିନ।